ଗଜପତି ଜିଲ୍ଲା ମୋହନା ଥାନା ପୋଲିସ ପାଟ୍ରୋଲିଂ ବେଳେ ଦୁଇଟି ଦେଶୀ ବନ୍ଧୁକ ସହ ଦୁଇ ଜଣ ଶିକାରୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବାରିଆବନ୍ଧ ଗାଁର ସୁମରା ଶବର ଓ ରୁଡୁଗୁ ଶବର। ସୁମରା ଓ ରୁଡୁଗୁ ଦୁହେଁ ବେଆଇନ ଶିକାର ଲାଗି ବନ୍ଧୁକ ନେଇ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ଜବତ ବନ୍ଧୁକର ଲାଇସେନ୍ସ ନଥିବା ବେଳେ ପୋଲିସ ଏନେଇ ଥାନାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି।
ମୋହନା ପିଏସ୍ର ସେପଟୁ ଦୁଇ ଜଣ ଲୋକ ବନ୍ଧୁକ ଧରିକି ଆସିବାର ଦେଖାଯାଇଥିଲା। ତାଙ୍କୁ ଅଟକ କରିକି ପଚରା ପଚରି କରାବେଳେ ତାଙ୍କ ପାଖରୁ ଦୁଇଟା ଦେଶୀ ବନ୍ଧୁକ SBML gun ଏବଂ ଗନ୍ ପାଉଡ଼ର, ଗୁଳି, ଛରା ଗୁଳି ଏବଂ ଶିକାର ପାଇଁ ଯାହା ଯାହା ଦରକାର ହେଡ଼ଲାଇଟ୍ ମୁଣ୍ଡରେ ବାନ୍ଧିକି ସେମାନେ ଆସୁଥିବା ସମୟରେ ତାଙ୍କ ପାଖରୁ ଜବତ କରାଯାଇଛି। ବର୍ତ୍ତମାନର ତଦନ୍ତ ଅନୁସାରେ ଆମେ ତ ଆମ ପାଖରେ ଯାହା ମିଳୁଛି ତଥ୍ୟ ଯେ ଏହା ଶିକାର କରିବା ପାଇଁ ଉଦ୍ଦେଶ୍ୟରେ ଏମାନେ ବନ୍ଧୁକ ଧରିକି ଜଙ୍ଗଲକୁ ଯାଇଥିଲେ, ଶିକାର କିଛି ପାଇନାହାନ୍ତି, ଫେରୁଥିଲେ। ଏ ସଂକ୍ରାନ୍ତରେ ଆମର ମୋହନା ଥାନା କେସ୍ ନମ୍ବର 90 ରୁଜୁ କରାଇ ତଦନ୍ତ ଜାରି ରହିଛି।